ଆଳୁ ଆଉ ବାଇଗଣରେ ମସଲାଦାର ଚଟପଟା ତରକାରୀ ଗୋଟେ ଚାଲନ୍ତୁ ଆଜି ବନେଇବା। ଫାଷ୍ଟ ବାଇଗଣ ଆଉ ଆଳୁକୁ ଏମିତି ପତଳା ପତଳା କାଟିକି ପାଣିରେ ଦେଇଦେବେ, ଯାହାଦ୍ୱାରା ଆମ ପରିବା ଗୁଡ଼ିକ କଳା ପଡ଼ିବନି। ତାପରେ ଅଳ୍ପ ତେଲରେ ଏସବୁକୁ ଭାଜି ନେବା। ଯେତେବେଳେ ଭାଜି ହେଇଯିବ, ପ୍ଲେଟ୍କୁ କାଢ଼ି ଆଣିବେ। ଏବେ କଡ଼େଇରେ କିଛି ସୋରିଷ ତେଲ, ତାଥିରେ କିଛି ଜିରା, କଞ୍ଚା ଲଙ୍କା, କଟା ପିଆଜକୁ ଦେଇକି ଭଲରେ ଭାଜି ନେବା। ଯେତେବେଳେ ଭାଜି ହେଇଯିବ, ଛେଚା ଅଦା ରସୁଣ ଦେଇଦେବେ। ତାଥିରେ କିଛି ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଦେଇକି ଭଲରେ ମିକ୍ସ କରିନେବା। ମସଲା ଆମର ଯେତେବେଳେ କଷି ହେଇଯିବ, ତା ଦେହରେ ଅଳ୍ପ ପାଣି ଦେଇଦେବେ ଆଉ ଆମର ଯେଉଁଟା ଭାଜିକି ରଖିଥିଲେ ବାଇଗଣ ଆଳୁକୁ, ଏସବୁକୁ ଦେଇକି ଭଲରେ ମିକ୍ସ କରିନେବା। ତାପରେ କିଛି ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଘୋଡ଼େଇକି ଆଳୁ ବାଇଗଣକୁ ସିଝିବା ପାଇଁ ଦେବା। ଯେତେବେଳେ ସିଝିଯିବ, ଏମିତି ଲାଷ୍ଟକୁ କଞ୍ଚା ଲଙ୍କା ଭାଙ୍ଗିକି ଦେଇଦେବେ, ତାର ଫ୍ଲେଭରଟା ବଢ଼ିଆ ଆସିବ। ଆଉ କିଛି ଧନିଆ ପତ୍ର ଦେଇକି ଭଲରେ ମିକ୍ସ କରିନେବେ। ଗରମ ଭାତ ହଉ କି ପଖାଳ ଭାତ ହଉ, ତା ସହିତ ଏନ୍ଜୟ କରନ୍ତୁ। ଆଉ ଯିବା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଯାଆନ୍ତୁ।